ତ ନମସ୍କାର ସାଙ୍ଗମାନେ, ଏଇ ଭିଡ଼ିଓଟି 2022ର ଲାଷ୍ଟ ଭିଡ଼ିଓ। 2022ରେ ଯେତେ ସବୁ ଭିଡ଼ିଓ ମୁଁ କରିଥିଲି, ସେଇଠୁ କିଛି ମଜାଦାର ମଜାଦାର ପାର୍ଟ ଆଣିଛି। ସବୁ ପାର୍ଟ ଗୁଡ଼ାକ ଏଇ ଭିଡ଼ିଓରେ ଅଛି। ଭିଡ଼ିଓଟି ଫୁଲ୍ ଦେଖନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଏ ବର୍ଷ ବ୍ରେକଅପ୍ ହେଇଗଲା ମୋର।
अबे साले, तभी।
ସମସ୍ତେ ଭୁଲିବାକୁ ଚାହୁଁଛନ୍ତି ଏହି ବର୍ଷକୁ ଆଉ ଅପେକ୍ଷା କରିଛନ୍ତି ନୂଆ ବର୍ଷକୁ। କି ସମସ୍ତେ ଭୁଲିବାକୁ ଚାହୁଁଛନ୍ତି ଏହି ବର୍ଷକୁ ଆଉ ଅପେକ୍ଷା କରିଛନ୍ତି ନୂଆ ବର୍ଷକୁ। ଦିନ ଥିଲା ଅପେକ୍ଷା କରିଥିଲେ ଏହି ବର୍ଷକୁ, ଏବେ ଅପେକ୍ଷା କରିଛନ୍ତି ଆଉ ଗୋଟେ ନୂଆ ବର୍ଷକୁ। ଯେତେ ସବୁ ବଡ଼ ବଡ଼ ବୈଜ୍ଞାନିକ, ନାସା କିମ୍ବା ଯେତେ ବଡ଼ ବଡ଼ ବୈଜ୍ଞାନିକ ଅଫିସ୍ ଅଛି, ସେଠି ସବୁ ମନା କରିଦେଲେ, I am ସରି କହିଦେଲେ। କାହିଁକି କୁହନା? ସେମାନେ ଆଉ 2021କୁ ଅଟକେଇ ପାରିଲେନି। 2021କୁ ଆଉ ଅଟକେଇ ପାରିଲେନି। 2022କୁ ସେମାନେ ଯଥାଶୀଘ୍ର ଆଣିବା ଲାଗି ରକେଟ୍ ଛାଡ଼ି ଦେଇଛନ୍ତି। ସଫିଆ ଆନସାରୀ ଇନଷ୍ଟାଗ୍ରାମ ଆକାଉଣ୍ଟ ଅନବ୍ୟାନ୍ ହେଇଛି, ଆପଣ ଜାଣିନାହାନ୍ତି? ତାପରେ ପିଲାମାନଙ୍କ ରିଆକ୍ସନ୍ ଦେଖିଛନ୍ତି? କ'ଣ କରୁଛନ୍ତି ଆପଣ? ତା ଆକାଉଣ୍ଟ ଅନବ୍ୟାନ୍ ହେଇଛି, ଆପଣ ଜାଣିନାହାନ୍ତି? ତ ରିଆକ୍ସନ୍ ଦେଖନ୍ତୁ ତାର।
बहुत दिनों बाद देखा उसे, दिल तो नहीं भरा, बस आग भर आई।
ତ ସଫିଆ ଆନସାରୀର ଇନଷ୍ଟାଗ୍ରାମ ଆକାଉଣ୍ଟ ଅନବ୍ୟାନ୍ ହେଲା ପରେ ପିଲାମାନଙ୍କର ରିଆକ୍ସନ୍ ଏଇଭଳିଆ ଥିଲା। ତ ଏବେ ଆମେ ଦେଖିବା ଇନଷ୍ଟାଗ୍ରାମର ହାଇ ଲେବୁଲର କ୍ରିଞ୍ଜ।
ଦେଖିବା ପାଇଁ ଆଉଟୁ ପାଉଟୁ ହଉଛ ନା? ଆଉଟୁ ପାଉଟୁ ହଉଛ ନା? ମୁହଁଟା ଦେଖିବ, ଦେଖିବ କି? ଏ ଦେଖୁନ।
क्या दिल ने कहा, क्या तुमने?
Sorry, sorry, sorry.
ମୁଁ ଟିକେ ଆଜି ଦୁଃଖରେ ଅଛି।
ନମସ୍କାର ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ଝାଡ଼ାବାନ୍ତିଆ ନ୍ୟୁଜ୍କୁ। ଦିନ ହଉ କି ରାତି, ସକାଳ ହଉ କି ସନ୍ଧ୍ୟା, ଯେମିତି ଲାଗେ ଆପଣଙ୍କୁ ଝାଡ଼ା, ସେଇଭଳି ଆମ ଝାଡ଼ାବାନ୍ତିଆ ନ୍ୟୁଜ୍ ଚ୍ୟାନେଲ୍ ଆପଣଙ୍କୁ ସେମିତି ସବୁବେଳେ ଆଭେଲେବୁଲ୍ ଥାଏ। ଏଇ ନ୍ୟୁଜ୍ର ପାର୍ଟ 2 ଆପଣଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଡ଼ଭାନ୍ସ ହ୍ୟାପି ନ୍ୟୁ ଇୟର୍। ଧ୍ୟାନ ରଖିବେ ମୋ ଚ୍ୟାନେଲର।